ଆଜି ବି ବାରିପଦା ତାପମାତ୍ରାରେ ରେକର୍ଡ କରିଛି। ଆଜି ଦିନର ସର୍ବୋଚ୍ଚ ତାପମାତ୍ରା ବାରିପଦାରେ ସବୁଠୁ ଅଧିକ ରହିଛି। ତେବେ 44 ଡିଗ୍ରୀ ପାରଦ ଛୁଇଁଲା ବାରିପଦାରେ। ରାଜ୍ୟରେ ଆଜି ସବୁଠାରୁ ଅଧିକ ତାପମାତ୍ରା ଉତ୍ତପ୍ତ ସହର ରହିଛି ବାରିପଦା। ତେବେ ଗତକାଲି ମଧ୍ୟ ବାରିପଦା ସବୁଠୁ ଉତ୍ତପ୍ତ ଥିଲା। ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବେ ବାରିପଦାରେ 43.5 ଡିଗ୍ରୀ ସେଲସିୟସ ତାପମାତ୍ରା ଗତକାଲି ଥିଲା। ଆଜି ବି ବାରିପଦାରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହେଇଛି 44 ଡିଗ୍ରୀ ସେଲସିୟସ। ତେବେ ଆଜି ଓ ଆସନ୍ତାକାଲି ଏଭଳି ଭାବେ ଅଧିକ ଗରମ ରହିବ, ତାପମାତ୍ରା ବଢ଼ିକି ରହିବ। କିନ୍ତୁ 16 ତାରିଖଠୁ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଆଜି ଦିନ ତମାମର ଯେଉଁ ତାପମାତ୍ରା ରେକର୍ଡ ହେଇଛି, ପାଣିପାଗ କେନ୍ଦ୍ରର ଟ୍ୱିଟ୍ ଅନୁସାରେ ଆଜି ରାଜ୍ୟରେ ସବୁଠାରୁ ଅଧିକ ଗରମ ହେଉଥିଲା ବାରିପଦାରେ। ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ରେକର୍ଡ ହେଇଛି। ତା ସହ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ମଧ୍ୟ 40 ଡିଗ୍ରୀ ପାର କରିଯାଇଛି। କଟକରେ ମଧ୍ୟ 41.2 ଡିଗ୍ରୀ ସେଲସିୟସ ଓ ଭୁବନେଶ୍ୱରରେ 40.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଏଭଳି ଭାବେ ଆସନ୍ତାକାଲି ମଧ୍ୟ ସାରା ରାଜ୍ୟରେ ଗରମ ରହିବ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବଢ଼ିକି ରହିବ। କିନ୍ତୁ 16 ତାରିଖଠୁ ପାଗରେ ପରିବର୍ତ୍ତନ ଆସିବ। କାଳବୈଶାଖୀ ବର୍ଷା ଓଡ଼ିଶାର କିଛି କିଛି ସ୍ଥାନରେ ଦେଖାଦେବ। 17, 18 ବେଳକୁ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି।